ଆଜିଠୁ ଭଦ୍ରକ ଓ ଧାମନଗର ପୌରାଞ୍ଚଳରେ ଲକଡାଉନ୍। ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ କଟକଣା। କରୋନା ପାଇଁ ଭଦ୍ରକ ପୌରପାଳିକା, ନିକଟବର୍ତ୍ତୀ ପଞ୍ଚାୟତ ଓ ଧାମନଗର ଏନ୍ଏସିରେ ଲକଡାଉନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲକଡାଉନ୍ କଟକଣାରେ ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ କେତେକ ନିର୍ଦ୍ଦିଷ୍ଟ ସେବା ଏବଂ ଦୋକାନ ବଜାର। ଦିନ 2ଟା ପରେ ପରବର୍ତ୍ତୀ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଲକଡାଉନ୍ ସମୟରେ ଯଦି କୌଣସି ବ୍ୟକ୍ତିର ଦୋକାନ କିମ୍ବା ଅନୁଷ୍ଠାନ ଖୋଲା ରହିବ, ତେବେ ସେମାନଙ୍କର ଦୋକାନ ବା ଅନୁଷ୍ଠାନକୁ 7 ଦିନ ପାଇଁ ସିଲ୍ କରାଯିବା ସହ ଜୋରିମାନା ମଧ୍ୟ ଲଗାଯିବ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପାଟ୍ରୋଲିଂ ଏବଂ ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ଅମାନିଆଙ୍କ ପାଇଁ ଫାଇନ୍ ଆଦାୟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଲକଡାଉନ୍ ସତ୍ତ୍ୱେ ବଳବତ୍ତର ରହିବ ସାପ୍ତାହିକ ସଟ୍ଡାଉନ୍। ସପ୍ତାହର ଶନିବାର ଏବଂ ରବିବାର କଟକଣା ଜାରି ରହିବ। ଜୁଲାଇ ମାସ 31 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଏହି ସମୟ ମଧ୍ୟରେ ସାନିଟାଇଜେସନ ସହ ଆଣ୍ଟିଜେନ୍ ଟେଷ୍ଟକୁ ଜୋରଦାର କରାଯିବା ସହ ତ୍ୱରିତ ସର୍ଭିଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସେ। ଆଜିଠୁ ଭଦ୍ରକ ଓ ଧାମନଗର ପୌରାଞ୍ଚଳରେ ଲକଡାଉନ୍ ଘୋଷଣା କରାଯାଇଛି, ଯାହାକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କରୋନା ପାଇଁ ଭଦ୍ରକ ପୌରପାଳିକା, ନିକଟବର୍ତ୍ତୀ ପଞ୍ଚାୟତ ଏବଂ ଧାମନଗର ଏନ୍ଏସିରେ ଲକଡାଉନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତା ଭିତରେ ଲୋକାଲ କଣ୍ଟାକ୍ଟ ବେଶୀ ଚିନ୍ତା ବଢ଼ାଉଛି, ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ନିଜ ନିଜ ଅଞ୍ଚଳଗୁଡ଼ିକରେ ମଧ୍ୟ ଲକଡାଉନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଲକଡାଉନ୍ ପ୍ରକ୍ରିୟାକୁ ବଢ଼ାଯାଉଛି। ତେବେ ଭଦ୍ରକରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଯଦିଓ ବଢ଼ାଯାଇଛି, କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ରହିବ। ମାନେ ଶନିବାର ଏବଂ ରବିବାର ସେଠାରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଦୋକାନ ଏବଂ ଅନୁଷ୍ଠାନକୁ ଖୋଲା ରଖିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ସେମାନେ ବାହାରକୁ ଆସିବେ। ଅତ୍ୟାବଶ୍ୟକୀୟ ଜରୁରୀ ସେବାକୁ ଖୋଲା ରଖାଯାଇଛି। ସକାଳ 5ରୁ 2ଟା ପର୍ଯ୍ୟନ୍ତ ଏହି ଲକଡାଉନ୍ ବଳବତ୍ତର ରହିବ ଏବଂ ଏହାପରେ ପୁଣି ତା ପରଦିନ ସକାଳ 5 ପର୍ଯ୍ୟନ୍ତ ଲକଡାଉନ୍ ରହୁଛି। ସକାଳ 5ରୁ ଦିନ 2 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଏହାପରେ ପୁଣି ଆସନ୍ତା ସକାଳ 5 ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିବ। ତେବେ ସାପ୍ତାହିକ ସଟ୍ଡାଉନ୍ କିନ୍ତୁ ସେଠାରେ କାର୍ଯ୍ୟକାରୀ କରାଯିବ। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। କାରଣ ଏହି ସମୟ ମଧ୍ୟରେ ଯେହେତୁ କଣ୍ଟାକ୍ଟ ବଢ଼ି ବଢ଼ି ଚାଲିଛି, ଲୋକାଲ କଣ୍ଟାକ୍ଟ, ଯାହାଫଳରେ କି ଚିନ୍ତା ବଢ଼ୁଛି ଜିଲ୍ଲା ପ୍ରଶାସନର। ତେଣୁ ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ନିଜ ଅଞ୍ଚଳର ସ୍ଥିତିକୁ ସୁଧାରିବା ପାଇଁ ସେଠାରେ କଟକଣା ବଳବତ୍ତର ରଖୁଛନ୍ତି ବା ଆଉ କିଛି କଟକଣା ଲଗାଉଛନ୍ତି। କଟକଣା ଲଗାଇବା ଫଳରେ ସାନିଟାଇଜେସନକୁ ମଧ୍ୟ ଟିକେ ସୁବିଧା ହେବ, ଆଣ୍ଟିଜେନ୍ ଟେଷ୍ଟ କରିବାକୁ ମଧ୍ୟ ସୁବିଧା କରାଯିବ। ଏହି ସମୟ ମଧ୍ୟରେ ସାନିଟାଇଜେସନ ସହ ଆଣ୍ଟିଜେନ୍ ଟେଷ୍ଟକୁ ଜୋରଦାର କରାଯିବା ସହିତ ତ୍ୱରିତ ସର୍ଭିଲାନ୍ସ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଏପଟେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସି ଏବଂ ଜିଲ୍ଲାର 7ଟି ବ୍ଲକ ହେଡକ୍ୱାର୍ଟର ଲକଡାଉନ୍ କରାଯାଉଛି। ଏହା ସହିତ 7ଟି ପଞ୍ଚାୟତକୁ ମଧ୍ୟ ଲକଡାଉନ୍ କରାଯିବ। ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳରେ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌରାଞ୍ଚଳ ଆଉ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠୁ 7 ଦିନ ଯାଏଁ ଏହି ଅଞ୍ଚଳ ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି।